My channel Simple Lifestyle Odia Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକିନା ଆସିଛି ମଟନ୍ ଥାଲି। ଆଉ ସେଇଥିପାଇଁକା ଏଇଠି ଦେଖନ୍ତୁ, ମୁଁ ଭାତ ଆଉ ଡାଲି ଆଗେ ବସେଇ ଦେଇଛି। ଆଉ ମଟନ୍ ଆସିଯାଇଛି 750 ଗ୍ରାମ। ଆଉ ଏଇଟା ଗୋଟେ କଲିଜା। ଆଉ ନର୍ମାଲି ଆମେ ଚର୍ବି ଖାଉନା, ଏଇଠି ଗୋଟେ ଚର୍ବି ଦେଇଛି, ଆଜି ସେଇଟା ପକେଇଦେବି ମୁଁ। ଚର୍ବିର ବି ଟେଷ୍ଟ ଥାଏ, ତ ବେଶୀ ତ ନାହିଁ, ତ ପକେଇବିନି, ଗୋଟିଏ ହିଁ ପକେଇଦେବି। ଆଉ ଏଇଠି ମସଲାରେ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ଆଉ କସୁରୀ ମେଥି। ଏଇ ସବୁ ଯାକ ମୁଁ ସେ ମଟନ୍କୁ ଭଲସେ ଧୋଇ ସାରିଲା ପରେ ସେଇଥିରେ ପକେଇକି ତାକୁ ପୁରା ଭଲସେ ଗୋଳେଇକିନା ମ୍ୟାରିନେଟ୍ କରିକି ରଖିଦେବି। ଆକୁ ଛାଡ଼ିଦେଲେ ଏଥିରେ ମୁଁ ଆଉ କିଛି ବି ହେଲେ ଏବେ ମିଶେଇବିନି, ବାସ୍ ଏତିକି ହିଁ ଖାଲି ଗୋଳେଇକିନା ତାକୁ ରଖିଦେବି। ଏଇଠି ଦେଖନ୍ତୁ, ପୁରା ଭଲସେ ମିଶିଯାଇଛି। ଏବେ ନେକ୍ସଟ ଯିବା ମସଲା। ମସଲାରେ ହେଉଛି ଏଇଠି ମୁଁ ରସୁଣ, ଲଙ୍କା, ଅଦା ଏତିକି ହିଁ ଖାଲି ମୁଁ ବାଟିଦେବି। ଆଉ ତାପରେ ପ୍ରେସର୍ କୁକର୍ରେ ମୁଁ ସୋରିଷ ତେଲ ନେଲି। ସେଥିରେ ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ ଦୁଇ ଫାଳ କରି କାଟିଥିଲି। ନର୍ମାଲି ଚୋପାବାଲା ସମସ୍ତେ ୟୁଜ୍ କରନ୍ତି, ବଟ୍ ଘରେ ଆମର କେହି ଚୋପାବାଲା ପସନ୍ଦ କରନ୍ତିନି ବୋଲିକା ମୁଁ ତାକୁ ପିଲ୍ କରିକି ନାହିଁ ସେମିତିକା ଫ୍ରାଏ କଲି। ତାପରେ ସେଥିରେ ଟିକେ ଚିନି ପକାଇଥିଲି ଆଉ ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଏଇଠି ସବୁ ଗୋଟା ମସଲା ଯେଉଁଗୁଡ଼ାକ ସେଗୁଡ଼ା ପକାଇ ଦେଉଛି। ତାପରେ ସେଥିରେ ମୁଁ ପିଆଜ କାଟିକିନା ରଖିଥିଲି, ପିଆଜକୁ ପକାଇ ଦେଉଛି। ଆଉ ପିଆଜକୁ ଆମେ ଭଲସେ ଭାଜିବା। ପୁରା ଭଲସେ ଭାଜି ହେଇନଥିବ, ଅଳ୍ପ ଅଳ୍ପ ଟିକେ ତେଲରେ ଜରି ଆସିଥିବ। ତାପରେ ସେଥିରେ ଯେଉଁ ଅଦା, ରସୁଣ ଆଉ ଲଙ୍କା ତାର ପେଷ୍ଟ ଯେଉଁଟା, ସେଇଟାକୁ ମୁଁ ସେଥିରେ ପକାଇଦେବି। ଅଦା ରସୁଣର ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଟିକେ ଭଲସେ କଷିବା। ଆଉ ଏଇଟା ଏମିତି ଚିକେନ୍ ବନେଇଲେ ଯେମିତି ପୁରା ମସଲାକୁ କଷିକି ତେଲ ବାହାରେ, ସେତେ ପର୍ଯ୍ୟନ୍ତ କଷିବାନି, ବାସ୍ ଟିକେ ମିଶିଗଲେ ସ୍ମେଲ୍ ବାହାରିଲା ଯାଏଁ କଷିବା। ତାପରେ ଯେଉଁ ମ୍ୟାରିନେଟ୍ କରିକି ମଟନ୍ ରଖିଥିଲି, ତାକୁ ସେଥିରେ ପକାଇକି ଭଲସେ ମିଶେଇଦେବା ଆଉ ତାକୁ ଆମେ ଢାଙ୍କିଦେବା। ଏମିତି ମଝିରେ ମଝିରେ ଟିକେ କଷୁଥିବା, କାଢ଼ିକିନା ଟିକେ ଚେକ୍ କରୁଥିବା, ତାପରେ ପୁଣି ତାକୁ ଢାଙ୍କିକିନା ବସେଇ ଦେଉଥିବା। ଯେତେ ଟାଇମ୍ ଆମେ ଭଲସେ କଷିବା ନା, ସେତେ ବଢ଼ିଆ ସେ ଟେଷ୍ଟ ଆସିବ। ଏମିତି ଅଳ୍ପ ମିଶେଇ ଦେଇକିନା ପାଣି ଦେଇକି ପ୍ରେସର୍ ଦେଇଦେଲେ ତାର କିଛି ବି ହେଲେ ଏତେ ଭଲ ଟେଷ୍ଟ ଆସେନି। ମାଂସ ଗୁଡ଼ାକ ଯେତେ କଷିବ ନା, ସେତେ ଭଲ ହେବ। ତ ଏଠି ଦେଖନ୍ତୁ, ସେଥିରୁ ବି ପାଣି ବି ବାହାରିକି ବଢ଼ିଆ ବଢ଼ିଆ ସେ ମୋର ପୁରା କଷି ହେଇ ଆସିଲାଣି, ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଏଥିରେ ମୁଁ ଲୁଣ ଦେଇଦେଲି ଆଉ ଯେଉଁ ଆଳୁ ଭାଜିକିନା ରଖିଥିଲି ତାକୁ, ଅଳ୍ପ କିଛି ଟମାଟୋ ଆଉ ଅଳ୍ପ କିଛି କଞ୍ଚା ପିଆଜ ବି ଉପରେ ଦେଇଦେଲି। ତାକୁ ପୁରା ଭଲସେ ମିଶେଇ ଦେବା। ଏବେ ମୋର ଏଇଟା ପୁରା ଯେତିକି କଷିବା ଦରକାର କଷି ହେଇଯାଇଛି। ଏବେ ଏଥିରେ ଆମେ ପାଣି ଦେଇକିନା ତାକୁ ଆମେ ସିଟି ଦେଇଦେବା। ପାଣି ଦେଇଦେଲି। ଏଇଟା ମୁଁ ଟିକେ କଷାଳିଆ ରଖିବି, ତ ବେଶୀ ପାଣି ଦେଉନି, ଝୋଳ କରିବିନି। ଡାଲି ତ ସେମିତିକା ବି ମୁଁ କରିଛି। ତ ଚାଲନ୍ତୁ, ପୁରା ମିଶେଇ ଦେଲି, ତାପରେ ସିଟି ବି ଦେଇଦେଲି ଆଉ ଏଇଠି ମୋର ରେଡ଼ି ହେଇଯାଇଛି। ଉପରେ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇ ଦେଉଛି ଆଉ ଟିକେ ଗରମ ମସଲା। ତାପରେ ଆମେ ତାକୁ ମିଶାଇ ଦେବା ଆଉ ରେଡ଼ି ହେଇଗଲା ମୋର ୟମି ୟମି ମଟନ୍ କରି। ଏବେ ଚାଲନ୍ତୁ ଡାଲିକୁ ବଘାରି ଦେବା। ମୁଁ ଡାଲିରେ ହିଁ ଟମାଟୋ, ଧନିଆ ପତ୍ର ଏକା ସବୁ ପକାଇ ଦେଇଥିଲି, ତ ସେଥିପାଇଁକା ଖାଲି ତେଲରେ ଜିରା ଆଉ ହେଙ୍ଗୁ ପକାଇକିନା ତାକୁ ମୁଁ ବଘାରି ଦେଉଛି। ଆଉ ଆଜି ମୁଁ ବୁଟ ଡାଲିର ଗୋଟେ ରେସିପି କରୁଛି, ସେଥିପାଇଁ ବୁଟ ଡାଲିକୁ ଭିଜେଇକିନା ରଖିଥିଲି। ତାପରେ ସେଥିରେ ମୁଁ ଜିରା, ଲୁଣ, ଅଦା, ରସୁଣ, ଲଙ୍କା, ଧନିଆ ପତ୍ର ତାକୁ ପକାଇକି ତାକୁ ଟିକେ ବାଟି ଦେଇଛି। ସେଥିରେ ଆଉ କିଛି ବି ମୁଁ ମିଶାଉନି, ତ ଏମିତିକା ହିଁ ତାକୁ ଖାଲି ମୁଁ ମାନେ ଡିପ୍ ଫ୍ରାଏ ବି ନୁହଁ, ଖାଲି ତାୱାରେ ହିଁ ଏମିତିକା ପକାଇକିନା ଆରପଟକୁ ପଲଟେଇ ଦେବି। ତ ଏମିତି ଆପଣ ଗରମ ଗରମ କରିକିନା ଖାଆନ୍ତୁ ନା, ବହୁତ ହି ବଢ଼ିଆ ଲାଗିବ। ଆଉ ସାଲାଡ଼ ପାଇଁକା ମୁଁ ଏଇଠି କାଟି ଦେଇଛି ଲେମ୍ବୁ ଆଉ ଲୁଣ ପକାଇକି ତାକୁ ପୁରା ମିଶାଇ ଦେଉଛି। ପାପଡ଼ ବି ଟିକେ ମୁଁ ଛାଣିଦେଲି। ତ ଚାଲନ୍ତୁ, ଏପଟେ ସବୁ କିଛି ମୋର ରେଡ଼ି ହେଇସାରିଲାଣି, ଏବେ ଆମେ ପ୍ଲେଟିଂ କରିବା। ତ ଏଠି ମଟନ୍ ତ ବହୁତ ବଢ଼ିଆ ଦେଖାହେଉଛି, ଖାଲି ଖାଇବା ପାଇଁକା ଇଚ୍ଛା ହେଲାଣି। ମୁଁ ଏଠି ମଟନ୍ ବାଢ଼ି ଦେଉଛି। ଏପଟେ ଭାତ ମୋର ରେଡ଼ି, ଭାତ, ମଟନ୍, ଡାଲି, ତାପରେ ରହିଗଲା ସେପଟେ ପାମ୍ପଡ଼ ଆଉ ଯେଉଁ ବୁଟ ଡାଲିର ବନେଇଥିଲି ସେଇ ଡାଲି ବରା ଆଉ ହେଉଛି ସାଲାଡ଼। ହେଇଗଲା ମୋର ବହୁତ ହି ଇଜି ଆଉ ୟମି ମଟନ୍ ଥାଲି। ଆପଣମାନଙ୍କୁ କେମିତିକା କ'ଣ ଲାଗିଲା ମୋର ଆଜିର ମଟନ୍ ଥାଲି, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ମୋ ଇଏରେ ଥରେ ମଟନ୍ ବନେଇକିନା ଘରେ ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ରହୁଛି, ବାଏ।